ଭୁବନେଶ୍ୱରରେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସ୍ଥଳସେନା ମୁଖ୍ୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ଭୁବନେଶ୍ୱରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳରେ 120 ବାଟାଲିୟନ ଅଭିମୁଖେ ବାହାରିଛନ୍ତି। ବାଟାଲିୟନରେ ରାତ୍ରି ରହଣି ଏବଂ ଭୋଜନ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ପୁରୀ ଗୋପାଳପୁରରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ପୁରୀ ଯାଇ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବେ। ପରେ ସ୍ୱତନ୍ତ୍ର ବିମାନ ଯୋଗେ ଗୋପାଳପୁର ଯିବେ। ଆର୍ମି ଏୟାର ଡିଫେନ୍ସ କଲେଜ ଯାଇ ସେଠାରେ ସେନା ତାଲିମ ବ୍ୟବସ୍ଥାର ସମୀକ୍ଷା କରିବେ। ସେନା ଅଧିକାରୀ ଓ ପୂର୍ବତନ ସୈନିକଙ୍କ ସହିତ ଆଲୋଚନା କରିବେ। ଫିଲ୍ଡ ଫାୟାରିଂ ରେଞ୍ଜରେ ଲାଇଭ୍ ଫାୟାରିଂ ପ୍ରଦର୍ଶନ ହେବାର କାର୍ଯ୍ୟକ୍ରମ ରହିଛି। 29ରେ ଦିଲ୍ଲୀ ଫେରିଯିବେ। ଅଧିକ ସୂଚନା ପାଇଁ principal correspondent P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଭୁବନେଶ୍ୱରରେ ସ୍ଥଳ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏବଂ ଇଏ ତିନିଦିନିଆ ଓଡ଼ିଶା ଗସ୍ତ ସ୍ଥଳ ସେନା ମୁଖ୍ୟଙ୍କର କ'ଣ ଗସ୍ତ କାର୍ଯ୍ୟକ୍ରମ ରହିଛି ହେମନ୍ତ?
ହଁ, ଦେଖନ୍ତୁ ସୁନିତା, 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି Chief of Army Staff General Upendra Dwivedi। ଆଜି ସେ ସନ୍ଧ୍ୟାରେ ଆସି ପହଞ୍ଚିଛନ୍ତି ଆଉ ବର୍ତ୍ତମାନ ସେ 120 ବାଟାଲିୟନରେ ସେଠାରେ ରାତ୍ରି ଯାପନର ବ୍ୟବସ୍ଥା ରହିଛି। ଆସନ୍ତା କାଲି ପୁରୀ ଯିବେ ଓ ସେଠାରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିବେ। ଏହାପରେ ଆର୍ମି ଚିଫ ଗୋପାଳପୁର ଯିବେ, ଯୋଉଠିକି ଯୋଉ ଏଡିଜେ କଲେଜ ଯୋଉ ରହିଛି, ମିଲିଟାରୀ ଷ୍ଟେସନ ରହିଛି, ସେଠାକୁ ଯିବେ ଓ ସେଠାରେ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ରହିଛି, ଯୋଉଥିରେ କି ଗୋଟେ firing equipment demonstration, live firing ର ଡେମନଷ୍ଟ୍ରେସନ ରହିଛି। ସେଠାକୁ ସେ ଯିବେ ଓ ସେଠାରେ ଯୋଉ ଆର୍ମିର ଯୋଉ ଅଧିକାରୀ ମାନେ ରହିଛନ୍ତି, ସେମାନଙ୍କ ସହିତ ସେଠାକୁ ଗୋଟେ ରିଭ୍ୟୁ ଟ୍ରେନିଂ ରହିବ। ସେଠାରେ ଇନଫ୍ରାଷ୍ଟ୍ରକ୍ଚର, ସେଭଳି ଭାବରେ ଅପରେସନାଲ ବ୍ରିଫିଂ ମଧ୍ୟ ସେଠାରେ ରହିଛି। ବିଭିନ୍ନ ଅଧିକାରୀଙ୍କ ସହିତ, ଯୋଉଭଳି ଭାବରେ ଆର୍ମି ଏୟାର ଡିଫେନ୍ସ କଲେଜର ଅଧିକାରୀ ମାନଙ୍କ ସହିତ, ଆର୍ମି ଭେଟରାନ ମାନଙ୍କ ସହିତ ସେ ଆଲୋଚନା କରିବେ। ଏହାପରେ ସେ 29 ତାରିଖ ଦିନ ଦିଲ୍ଲୀ ଫେରିଯିବେ। ତେଣୁ 3 ଦିନିଆ ଗସ୍ତରେ ଆଜି ସେ ଆସି ପହଞ୍ଚିଛନ୍ତି ଆଉ ତାଙ୍କର ଯୋଉ ବିଭିନ୍ନ ଯୋଉ କାର୍ଯ୍ୟକ୍ରମ କାଲି ପୁରୀ ଗୋପାଳପୁରରେ ମଧ୍ୟ ତାଙ୍କର ରହିଛି।
ଧନ୍ୟବାଦ ହେମନ୍ତ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।